ନେକ୍ସଟ ଆମେ ଦେଖିବା ଗୁଗଲିରେ ଆମେ ଚିତ୍ର କେମିତି ଖୋଜିବା। ତ ବର୍ତ୍ତମାନ ମୁଁ ଗୁଗଲି କ୍ରୋମ୍କୁ ଯାଉଛି। ମୁଁ ଗୋଟେ ନୂଆ ସାଇଟ୍ ଉପରେ କ୍ଲିକ୍ କରିଲି, ଏଇଠି କ୍ଲିକ୍ କରିଲି, ଏଇଠି ମୁଁ ଗୁଗଲି ଲେଖିଲି, ଏଣ୍ଟର ମାରିଲି। ତ ବର୍ତ୍ତମାନ ମୋର ଗୁଗଲି ସାଇଟ୍ଟା ଖୋଲିଲା। ବର୍ତ୍ତମାନ ଏଇଠି ଉପରେ ଆପଣ ଦେଖିବେ ଇମେଜେସ୍ କରିକି ଗୋଟେ ବଟନ୍ ଅଛି। ଆପଣ ଇମେଜେସ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଇମେଜେସ୍ ପାଇଁ ଗୋଟେ ସାଇଟ୍ ଆସିଗଲା, ଗୁଗଲି ଇମେଜେସ୍। ତ ବର୍ତ୍ତମାନ ଏଇଠି ମୁଁ ସାଇଟ୍ରେ ସପୋଜ ମୁଁ ଖୋଜିବା ପାଇଁ ଚାହୁଁଛି ଲର୍ଡ଼ ଜଗନ୍ନାଥ, ଏଣ୍ଟର। ତ ବର୍ତ୍ତମାନ ଯେବେ ମୁଁ ଲର୍ଡ଼ ଜଗନ୍ନାଥ ଉପରେ କ୍ଲିକ୍ କରିଲି, ତାହେଲେ ତାଙ୍କର ବିଭିନ୍ନ ପ୍ରକାରର ଚିତ୍ର ଛବି ମୁଁ ଏଇଠି ଦେଖିପାରିବି। ଏଇଠି ଆପଣଙ୍କର ଅସଂଖ୍ୟ ଛବି ବାହାରିବ। ୟା ଭିତରୁ ଆପଣ ବାଛିପାରିବେ ଆଉ ଯେଉଁଟା ଆପଣଙ୍କୁ ଦରକାର ସେଇ ଛବି ଆପଣ ରଖିପାରିବେ। ବର୍ତ୍ତମାନ ତାଙ୍କ ରିଲେଟେଡ୍ 3D ଛବି କିଛି ଆସିଲା, ସୁନାବେଶ ଆସିଲା, ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ଆସିଲା, ରଥଯାତ୍ରା ଆସିଲା। ଆପଣ ଯେଉଁ ଛବିକୁ କ୍ଲିକ୍ କରିବେ ସେଇ ଛବି ଆପଣଙ୍କର ବଡ଼ ହେଇକି ଖୋଲିବ। ତ ଏମିତି ଆପଣ ଯେକୌଣସି ପ୍ରକାର ଚିତ୍ରକୁ ଖୋଜିପାରିବେ। ମୁଁ ନୂଆ ସାଇଟ୍ ଉପରେ କ୍ଲିକ୍ କରିଲି, ଏଇଠି ମୁଁ ଗୁଗଲି ଉପରେ କ୍ଲିକ୍ କରିଲି। ତ ବର୍ତ୍ତମାନ ମୁଁ ନୂଆ ୱେବସାଇଟ୍ ଉପରେ କ୍ଲିକ୍ କରିଲି, ଏଇଠି ଗୁଗଲି ଉପରେ କ୍ଲିକ୍ କରିଲି, ତାପରେ ଇମେଜେସ୍ ଉପରେ କ୍ଲିକ୍ କରିଲି। ବର୍ତ୍ତମାନ ମୁଁ ଏଇଠି ପ୍ରେସ୍ କରିକି ଶାହରୁଖ ଖାନ ଲେଖୁଛି ଆଉ ଏଣ୍ଟର ମାରୁଛି। ତ ବର୍ତ୍ତମାନ ଆପଣ ଦେଖିବେ ଶାହରୁଖ ଖାନର ରିଲେଟେଡ୍ ଫଟୋ ଗୁଡ଼ା ଆପଣଙ୍କୁ ସ୍କ୍ରିନ୍ରେ ଆସିଗଲା। ତାମାନେ ଯେକୌଣସି ଚିତ୍ର ପାଇଁ ଆପଣ ଦେଖିବା ପାଇଁ ଚାହିଁବେ, ତାର ସବଜେକ୍ଟ ଉପରେ ବର୍ତ୍ତମାନ ଯଦି ଆପଣ କ୍ଲିକ୍ କରିଦେବେ, ମୁଁ ପ୍ୟାରେଟ୍ ଉପରେ କ୍ଲିକ୍ କରିକି ଏଣ୍ଟର ମାରୁଛି। ତ ଯେକୌଣସି ଛବି ଆପଣ ଦେଖିବା ପାଇଁ ଚାହିଁବେ, ଆପଣ କ୍ଲିକ୍ କରିକି ଏଣ୍ଟର ମାରିଲେ ସେ ଛବିଟାକୁ ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ଛବିଟା ଏଇଠି ଦେଖିଲେ, ତାକୁ ଆପଣ ଆପଣଙ୍କ କମ୍ପ୍ୟୁଟରକୁ ଡାଉନଲୋଡ୍ କେମିତି କରିବେ? ତ ଯେଉଁ ଛବି ଉପରକୁ ଆପଣ ଯିବେ, ତାର ଦେଖିବେ ତାର ଏଇଠି ସାଇଜ୍ ଲେଖା ହେଇଥିବ 1600 ଇଣ୍ଟୁ 1200, 1024 ଇଣ୍ଟୁ 768। ଏଇଟା ହେଉଛି ୟାର ସାଇଜ୍, ମାନେ କେତେ ବଡ଼ ଛବି ଏଇଟା, ସେଇଟା ଏଇଠି ଲେଖୁଛି। ଆପଣ ଯଦି ଦେଖିବେ ଛବି 800 ବାଇ 600ରୁ ଅଧିକା ଅଛି, ତାମାନେ ଗୋଟେ ଆପଣ ଅନୁମାନ କରିପାରିବେ ଯେ ଛବି ଟିକେ ବଡ଼ ଅଛି। 800ରୁ 600ରୁ ଛୋଟ ଯେଉଁ ଛବି ଗୁଡ଼ା ଅଛି, ଆପଣ ଜାଣିପାରିବେ ଯେ ସେ ଛବିର ରିଜଲ୍ୟୁସନ୍ ଟିକେ କମ୍ ଅଛି। ତ ଆପଣ ନିଜ ଇଚ୍ଛା ଅନୁସାରେ ଯେଉଁ ଛବି ଚାହୁଁଛନ୍ତି, ଆପଣ ସେଇଟାକୁ ଲୋଡ୍ କରିପାରିବେ। ବର୍ତ୍ତମାନ ମୋତେ ଏଇ ଛବି ଭଲ ଲାଗିଲା। ଏଇ ଛବି 1600 ଇଣ୍ଟୁ 1200 ଅଛି, ତାମାନେ ଏଇଟା ଟିକେ ବଡ଼ ଅଛି। ତ ମୁଁ ଏଇ ଛବି ଉପରେ କ୍ଲିକ୍ କରିବି। ତ ବର୍ତ୍ତମାନ ଯେବେ ମୁଁ ଏଇ ଛବି ଉପରେ କ୍ଲିକ୍ କରିବି, ତ ବର୍ତ୍ତମାନ କମ୍ପ୍ୟୁଟର ଏଇ ଛବିକୁ ଫୁଲ୍ ସ୍କ୍ରିନ୍ରେ ଓପେନ୍ କରିବ। ବର୍ତ୍ତମାନ ଏଇଠି ସେଇ ଛବିର ଡିଟେଲ୍ସ ଗୁଡ଼ା ଆସିଲା। ସେଇ ଛବି ଉପରେ ମୁଁ ଆଉଥରେ ଏଇଠି କ୍ଲିକ୍ କରିଲି। ଯେବେ ଏଇଠି ଆପଣ ବଟନ୍ ଦେଖୁଛନ୍ତି, ଏଇଟା ଘୁରିକି ରହୁଛି, ତାମାନେ ଆପଣ ଜାଣିପାରିବେ ଯେ କମ୍ପ୍ୟୁଟରଟା ପ୍ରୋସେସିଂ କରୁଛି। ଆଉ ଯେବେ ପ୍ରୋସେସିଂ କରୁଛି, ସେ ପ୍ରୋସେସିଂ କରିସାରିଲା ପରେ ହିଁ ଆପଣ ଏଇଠି ଚିତ୍ରଟା ପାଇବେ। ତ ବର୍ତ୍ତମାନ ଦେଖିଲେ ଆପଣ, ଯେଉଁ ଚିତ୍ର ଉପରେ ଆମେ କ୍ଲିକ୍ କରୁଛେ, ତ ସେଇ ଚିତ୍ରର ଛବି ଆମେ ଏଇଠି ପାଉଛେ। ତ ବର୍ତ୍ତମାନ ଏଇ ଛବିକୁ ଆମେ ସ୍କ୍ରିନ୍ରେ କେମିତି ସେଭ୍ କରିବା, ମାନେ ଆମେ କମ୍ପ୍ୟୁଟରରେ କେମିତି ରଖିବା? ଆପଣ ସେଇ ଛବି ଉପରେ ରାଇଟ୍ କ୍ଲିକ୍ କରିବେ, ଏଇଠି ସେଭ୍ ଇମେଜ୍ ଆଜ୍ ଚିହ୍ନ ଆସିବ। ଆପଣ ସେଭ୍ ଇମେଜ୍ ଆଜ୍ ଚିହ୍ନ ଉପରକୁ କ୍ଲିକ୍ କରିବେ, ଆପଣଙ୍କୁ ସେଭ୍ କରିବା ପାଇଁ ଗୋଟେ ଫୋଲ୍ଡର ଦେଖାଯିବ। ତ ବର୍ତ୍ତମାନ ଏଇ ଫୋଲ୍ଡରରେ ଆପଣ ଯେଉଁଠି ନିଜର ଫୋଲ୍ଡର ତିଆରି କରିଥିବେ କିମ୍ବା ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଭ୍ କରିପାରିବେ। ତ ବର୍ତ୍ତମାନ ମୁଁ ମୋ ଚିତ୍ରଟା ଏଇଠି ଡେସ୍କଟପ୍ ଉପରେ ସେଭ୍ କରିବା ପାଇଁ ଚାହୁଁଛି। ମୁଁ ଏଇଠି ଡେସ୍କଟପ୍ କ୍ଲିକ୍ କରୁଛି, ଫାଇଲ୍ର ନେମ୍ଟା ଯାହା ଅଛି ସେୟା ରଖୁଛି, ମୁଁ ସେଭ୍ ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ମୁଁ ଏଇଠି ମିନିମାଇଜ୍ କରୁଛି, ଆଉ ଥରେ ଏଇଟା ମିନିମାଇଜ୍ କରୁଛି। ତ ମିନିମାଇଜ୍ କଲା ପରେ ମୋତେ ଡେସ୍କଟପ୍ଟା ଦେଖାଯିବ। ତ ଡେସ୍କଟପ୍ରେ ମୁଁ ମୋର ଛବିଟା ଦେଖିପାରିବି। ଏଇଠି ପ୍ୟାରଟ୍ HD wallpaper କରିକି ସେଭ୍ ହେଇଛି। ତ ଆଉ ଥରେ ମୁଁ ଦେଖାଉଛି ଆମେ ଆଉ ଗୋଟେ ଛବି କେମିତି ସେଭ୍ କରିବା। ସପୋଜ ମୁଁ ପ୍ୟାରଟ୍ ଏଇଠି ମୁଁ କ୍ଲିକ୍ କରୁଛି, ଏଇଠି ମୁଁ ସପୋଜ ସ୍ପାରୋ ଲେଖୁଛି, ଏଣ୍ଟର କରୁଛି। ତ ବର୍ତ୍ତମାନ ସ୍ପାରୋ ରିଲେଟେଡ୍ ଚିତ୍ର ମୋର ଆସିଲା। ତ ବର୍ତ୍ତମାନ ମୋତେ ଏଇ ସ୍ପାରୋଟା ଭଲ ଲାଗିଲା। ୟାର ସାଇଜ୍ 759 ଇଣ୍ଟୁ 566, ମୋତେ ଏତିକି ସାଇଜ୍ ସପୋଜ ଚଳିବ। ତ ମୁଁ ଏଇ ସ୍ପାରୋ ଉପରେ କ୍ଲିକ୍ କରିବି। ସ୍ପାରୋ ଉପରେ କ୍ଲିକ୍ କରିଲେ ଏଇଟା ଟିକେ ଆପଣଙ୍କୁ ବଡ଼ ହେଇକି ଦେଖାଯିବ। ଫାଇଲ୍ ଖୋଲିବାକୁ ସବୁବେଳେ ଟିକେ ସମୟ ଲାଗେ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଇଠି ଆପଣଙ୍କର ଫାଇଲ୍ଟା ଖୋଲିଲା, ସ୍ପାରୋ ଫାଇଲ୍। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇ ସ୍ପାରୋ ଫାଇଲ୍ ଉପରେ ମୁଁ ରାଇଟ୍ କ୍ଲିକ୍ କରିବି, ଏଇଠି ସେଭ୍ ଇମେଜ୍ ଆଜ୍ ଉପରେ କ୍ଲିକ୍ କରିବି। ତ ବର୍ତ୍ତମାନ ଡେସ୍କଟପ୍ ଅଛି, ତ ଡେସ୍କଟପ୍ରେ ଏଇଠି ମୁଁ ସେଭ୍ ଉପରେ କ୍ଲିକ୍ କରିଲି। ଏବେ ମୁଁ ମିନିମାଇଜ୍ କରିକି ଯାଇକି ଦେଖିବି, ଡେସ୍କଟପ୍ରେ ମୋର ଏଇ ଛବିଟା ସେଭ୍ ହେଇଯାଇଥିବ। ମିନିମାଇଜ୍ କରିଲି, ଏଇଠି ସ୍ପାରୋ ଛବିଟା ସେଭ୍ ହେଇଯାଇଛି। ସେଇଭଳିଆ ଆପଣ ଇଣ୍ଟରନେଟ୍ରେ ଯେକୌଣସି ଇମେଜ୍ ଆପଣ ଖୋଜିପାରିବେ ଆଉ ତା ଭିତରୁ ଭଲ ଇମେଜ୍ କାଢ଼ିକି ଆପଣ ସେଭ୍ କରିକି ରଖିପାରିବେ। ତ ଯେମିତି ଆମେ ଗୁଗଲିରେ ଆମେ କୌଣସି କୋଶ୍ଚିନ୍ର ଆନ୍ସର୍ ପାଇପାରିଲେ, କୌଣସି ଗୋଟେ ଇମେଜେସ୍ ପାଇପାରିଲେ, ତ ସେଇ ପ୍ରକାର ଗୁଗଲିରେ ଆଉ ବହୁତ ପ୍ରକାର କାମ କରିପାରିବା। ତାର ଆପ୍ଲିକେସନ୍ସ ଆମେ ଏଇଠି କ୍ଲିକ୍ କରିଲେ ଆପଣ ଏଇଠି ସର୍ଚ୍ଚ ଅଛି, ଆପଣଙ୍କର ମ୍ୟାପ୍ସ ଅଛି, ତ ନ୍ୟୁଜ୍ ଅଛି, ତ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ଦେଖାଯାଏ, କ୍ୟାଲେଣ୍ଡରରେ ଆପଣ କ୍ୟାଲେଣ୍ଡର ଦେଖିପାରିବେ, ଜିମେଲରେ ଇମେଲ୍ ଆକାଉଣ୍ଟ ତିଆରି କରିପାରିବେ। ତ ସେମିତି ବିଭିନ୍ନ ପ୍ରକାର ୟୁଜ୍ ଆମେ ଗୋଟେ ଗୋଟେ କରିକି ଦେଖିବା। ତ ବର୍ତ୍ତମାନ ଆମେ ଗୁଗଲିରେ ମ୍ୟାପ୍ସ ଦେଖିବା। ତ ମ୍ୟାପ୍ସରେ କ'ଣ, ସପୋଜ ଆପଣ ଭୁବନେଶ୍ୱରରେ କୌଣସି ଗୋଟେ ଗାଁରେ ଗୋଟେ ଜାଗା ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲି ମ୍ୟାପ୍ସକୁ ଯାଇକି ଚିତ୍ର ସହିତ ଲୋକେସନ୍ ସହିତ ସେ ଜାଗାର ଡାଟା ଆପଣ ଦେଖିପାରିବେ। ସପୋଜ ମୁଁ ବର୍ତ୍ତମାନ ମ୍ୟାପ୍ସ ଉପରେ କ୍ଲିକ୍ କରିଲି। ତ ବର୍ତ୍ତମାନ ମୁଁ ମ୍ୟାପ୍ସରେ ଦେଖିବା ପାଇଁ ଚାହୁଁଛି ଗୁଗଲିରେ ଭୁବନେଶ୍ୱର କେଉଁଠି ଅଛି ଆଉ ଭୁବନେଶ୍ୱରରେ ଖଣ୍ଡଗିରି କେଉଁଠି ଅଛି। ତ ବର୍ତ୍ତମାନ ମ୍ୟାପ୍ସ ଉପରେ କ୍ଲିକ୍ କରିବି। ତ ମ୍ୟାପ୍ସ ଯେହେତୁ ଏଇଟା ଗୋଟେ ଛବି ରିଲେଟେଡ୍ ଜିନିଷ, ଏଇଟା ସ୍କ୍ରିନ୍ରେ ଲୋଡ୍ ହେବା ପାଇଁ ନର୍ମାଲ ଲେଖାରୁ ଟିକେ ଅଧିକା ସମୟ ଲାଗେ। ତ ବର୍ତ୍ତମାନ ଏଇଠି ଉପରେ ଏଇଠି ଆପଣ ଗୋଟେ ରଫଲି ମ୍ୟାପ୍ଟା ଦେଖେଇଲା। ତ ଏଇଠି ମୁଁ ଗୁଗଲିରେ ସର୍ଚ୍ଚ କରୁଛି ଖଣ୍ଡଗିରି କମା ଭୁବନେଶ୍ୱର। ତାପରେ ମୁଁ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ତ କମ୍ପ୍ୟୁଟର ବର୍ତ୍ତମାନ ଖଣ୍ଡଗିରି ଭୁବନେଶ୍ୱର ଦେଖାଉଛି। ଦେଖନ୍ତୁ କେଉଁ ଜାଗାରେ ଅଛି। ଇଏ ହେଉଛି ଖଣ୍ଡଗିରି। ତ ଖଣ୍ଡଗିରି ଆମେ NH 5ରୁ ଆସିଲେ, ଏଇଠୁ ଖଣ୍ଡଗିରି ଚନ୍ଦକା ରୋଡ, ଏଇଠି ଆମେ ଖଣ୍ଡଗିରି ଗଲେ, ଏଇଠି ଆମେ ଉଦୟଗିରି କେଭ୍ସ ଦେଖିଲେ। ତାମାନେ ଆମେ ବର୍ତ୍ତମାନ ଏଇ ଜାଗାରୁ ଆମେ ଦେଖିପାରୁଛେ। ଏଇଠୁ ଆମେ ଆସିଲେ NH 5ରୁ, ଏଇଠି ଖଣ୍ଡଗିରି ପୋଲିସ ଷ୍ଟେସନ, ଏଇଟା ଖଣ୍ଡଗିରି ଛକ, ଏଇଟା ଖଣ୍ଡଗିରି ରୋଡକୁ ଆସିଲେ ଆମର ଏଇଟା ହେଲା ଖଣ୍ଡଗିରି। ଏଇଠି ଦେଖନ୍ତୁ ଆପଣ ସାତ୍ୱିକ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ରଫେସନାଲ ଷ୍ଟଡିଜ୍ ଅଛି, ଏଇଠି ପ୍ରାଚୀ ରିସର୍ଟ ଅଛି। ତ ବର୍ତ୍ତମାନ ଉଦୟଗିରି କେଭ୍ସର ଚିତ୍ର ଛବି ଆପଣ ଏଇଠି ଦେଖିପାରିଲେ। ମୁଁ ବର୍ତ୍ତମାନ ୟାକୁ ବନ୍ଦ କରୁଛି। ମାଉସଟା ୟା ଉପରେ ଯେବେ ମୁଁ ସ୍କ୍ରଲ୍ କରିବି, କମ୍ପ୍ୟୁଟର ଏଇ ଜିନିଷଟାକୁ ଆଉ ଟିକେ ଜୁମ୍ କରିକି ଦେଖେଇବ। ଯେବେ ଜୁମ୍ କରିକି ଦେଖେଇବ, ତାହେଲେ ଆପଣ ଦେଖିବେ ଏଥିରେ ଟିକେ ଡିଟେଲ୍ସ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ୟା ଭିତର ରୋଡରେ ଆପଣ ଏଇଠି ରାଜଭୋଗ ହୋଟେଲ ଦେଖିପାରିଲେ, ମେରୁନ୍ ସ୍ପା ଦେଖିପାରିଲେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦେଖିପାରିଲେ, ଆଉ ୱାନ୍ ଅଫ୍ ଫ୍ଲାଇ ମାର୍କେଟିଂ ଦେଖିପାରିଲେ। ମୁଁ ଆଉ ଟିକେ ଜୁମ୍ କରୁଛି। ଏଇଠି Debashish sanitary syndicate, Mahavir electrical works, Canara bank ATM। ତ ଯେତେ ମୁଁ ଜୁମ୍ କରୁଛି, ଏଇ ରାସ୍ତା ଭିତରେ ମୁଁ ଟୋଟାଲି ଡିଟେଲିଂ ଦେଖିପାରିବି। ତ ଇଏ ହେଉଛି ଗୁଗଲିର ପ୍ରୋଜେକ୍ଟ। ଏଠି ଖଣ୍ଡଗିରି ଧର୍ମଶାଳା ଅଛି। ତ ଆମେ ଯେକୌଣସି ଜାଗା ଖୋଜିବା ପାଇଁ ଚାହିଁଲେ ଆମକୁ କଷ୍ଟ ହେବନି, କାହିଁକିନା ଆମେ ଏଥିରୁ ବହୁତ ସହଜରେ ଖୋଜିପାରୁଛେ। ତ ଆମେ ଏଥିରେ ସାଟେଲାଇଟର ଛବି ବି ଦେଖିପାରିବା। ତ ବର୍ତ୍ତମାନ ଆମେ ମ୍ୟାପ୍ ଦେଖୁଛେ, ଯେଉଁଥିରେ ଲେଖା ହିସାବରେ ଜାଗାକୁ ଦେଖିପାରୁଛେ। ତ ବର୍ତ୍ତମାନ ମୁଁ ଯଦି ସାଟେଲାଇଟ୍ ଉପରେ କ୍ଲିକ୍ କରୁଛି, ତ ବର୍ତ୍ତମାନ ଏଇ ଜାଗାର ସାଟେଲାଇଟ୍ ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଏଇଟା ଟିକେ ଝାପ୍ସା ହେଇକି ଦେଖାଯିବ, କିନ୍ତୁ ଆପଣ ତାକୁ ଦେଖିପାରିବେ ଛବିଟା କେମିତି ରହୁଛି। ଆପଣ ଏଇଠି ଦେଖନ୍ତୁ ଖଣ୍ଡଗିରି ପୋଲିସ ଷ୍ଟେସନ, ହାଇୱେ ମାର୍ଗ, ଏଇଠି ସେଣ୍ଟ ଜେଭିୟର ସ୍କୁଲ। ଏଇଠି ଛକରୁ ଆମେ ଏପଟକୁ ଗଲେ ଏଇଠି ଖାଲି ପଡ଼ିଆ ଅଛି। ତ ଆପଣ ଯଦି ଜାଗାକୁ ଆସିଥିବେ, ତାହେଲେ ଗୋଟେ ଅନୁଭବ କରିପାରିବେ ଯେ ଏଇ ପ୍ରକାର ଜିନିଷ ଆମେ ଯଦି ଖଣ୍ଡଗିରି ବିଷୟରେ ଦେଖିପାରୁଛେ, ତାହେଲେ ଆମେ ଯେକୌଣସି ଜାଗାରେ ରହିକି ତାର ଯଦି ମ୍ୟାପ୍ ଟାଇପ୍ କରିବା, ତାହେଲେ ତାର ରିଲେଟେଡ୍ ଜିନିଷ ବି ଆମେ ଦେଖିପାରିବା।
ତ ଏଇଟା ହେଉଛି ଆପଣଙ୍କ ଦିଶୁଆନ୍ତ ଏମିତି ଗଲେ କି ତ ଖଣ୍ଡଗିରି ଚନ୍ଦକା ରୋଡ଼ରେ ଆପଣଙ୍କର ଏଇଠି ଆଗକୁ ବହୁତ ପ୍ରକାର ଜିନିଷ ଅଛି ଯେଉଁଟା ଦେଖିପାରିବେ। ଏଇଠି କିଛି ଅଛି, ଏଇଟା ବରମୁଣ୍ଡା ରୋଡ଼ କି ତପୋବନ ହାଇସ୍କୁଲ କି ଏଇଠି BK College of Art and Crafts, ଏଇଟା ଆପଣ ଦେଖିପାରିଲେ। ତ ସବୁ ପ୍ରକାର ଜିନିଷ ଆପଣ ଗୋଟେ ଛବିର ଗୋଟେ ଏକ୍ଜାମ୍ପଲ୍ ଦେଖି।